ହାଏ, ନମସ୍କାର। Welcome to our YouTube channel RN Education Odia. ଆମେ ଓଟିଇଟିର previous year question answer discussion କରୁଛି। ଏଇଟା ମୁଁ 2019ର ପେପର୍ 2ର ସୋସିଆଲ୍ ଷ୍ଟଡ଼ିଜ୍ର କୋଶ୍ଚିନ୍ ଆଣିଛି। ଷ୍ଟାର୍ଟ କରିବା ଆମର ଫାଷ୍ଟ କୋଶ୍ଚିନ୍କୁ। ସାମାଜିକ ଅଧ୍ୟୟନ ଶ୍ରେଣୀଗୃହରେ ପକ୍ଷପାତ, ପାତର ଅନ୍ତର ଓ ଭେଦଭାବକୁ ଡ୍ୟାସ୍ ଦ୍ୱାରା ରୋକାଯାଇପାରିବ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ 3, ସାମାଜିକ ବାସ୍ତବିକତାର ବିଭିନ୍ନ ଦିଗ ଉପରେ ଯଦି ଆମେ ଆଲୋଚନା କରିବା, ତା ଦ୍ୱାରା ଆମେ କ'ଣ କରିପାରିବା ନା ଶ୍ରେଣୀ ଗୃହରେ ଯେଉଁ ପକ୍ଷପାତିତା ହେଉଛି ବା ପାତର ଅନ୍ତର ହେଉଛି, ତାକୁ ରୋକାଯାଇପାରିବ, ଯଦି ଆମେ କ'ଣ ସାମାଜିକ ବାସ୍ତବିକତାକୁ ଆଣିକି ବିଭିନ୍ନ ଦିଗରେ ଆଲୋଚନା କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଲା କ'ଣ? ଉଚ୍ଚ ପ୍ରାଥମିକ ସ୍ତରରେ ଛାତ୍ରଛାତ୍ରୀମାନଙ୍କୁ କ୍ଷେତ୍ରରେ ଯାତ୍ରା କରିବା ଲାଗି କାହିଁକି କୁହାଯାଏ? ତୁମେ ଗୋଟେ କଥା ମାର୍କ କରିଥିବ କି ଯେତେବେଳେ ଏକ୍ସକର୍ସନ୍ ହୁଏ ବା ଷ୍ଟଡ଼ି ଟୁର୍ ହୁଏ, କେବେ ପ୍ରାଇମେରୀ ସ୍କୁଲ ପିଲାମାନଙ୍କ ପାଇଁ ବା ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ କେବେ ହେଇନଥାଏ। ସବୁବେଳେ କ'ଣ ଉଚ୍ଚ ପ୍ରାଥମିକ ସ୍ତରରେ 6, 7, 8, 9, 10 କିମ୍ବା ବଡ଼ ପିଲାମାନଙ୍କ ପାଇଁ ହେଇଥାଏ। ତ ଏଇ ଯେଉଁ ଉଚ୍ଚ ପ୍ରାଥମିକ ସ୍ତରରେ ସେ କହିଛି କ'ଣ ନା ଯେଉଁ କ୍ଷେତ୍ର ଯାତ୍ରା ହେଇଥାଏ, ସେଇଟା କାହିଁକି ହେଇଥାଏ? ତାର ଆନ୍ସର୍ କ'ଣ ହେବ? ତାର ଆନ୍ସର୍ ହେବ ବାସ୍ତବିକତା ସହ ତୁଳନା ପାଇଁ ଆମକୁ କ'ଣ ଆମେ ଷ୍ଟଡ଼ି ଟୁର୍ ହେଲା ବା ଆମେ ଏକ୍ସକର୍ସନ୍ ଯାଇଥାନ୍ତି। ନେକ୍ସଟ ଯିବା। ଶ୍ରେଣୀ ଗୃହରେ ଇତିହାସ ପଢ଼ାଇବା ସମୟରେ ଡ୍ୟାସ୍ ମହତ୍ତ୍ୱପୂର୍ଣ୍ଣ ତାରିଖ ଗୁଡ଼ିକୁ ମନେ ରଖିବା ଉଚିତ, ନା ପ୍ରତ୍ୟେକ ରାଜବଂଶକୁ ମନେ ରଖିବା ଉଚିତ, ନା କାର୍ଯ୍ୟକ୍ରମ ଗୁଡ଼ିକର ପ୍ରକ୍ରିୟାକୁ କାରଣ ଅନୁଯାୟୀ ବିଶ୍ଳେଷଣ କରିବା ଉଚିତ, ନା କୌଣସି ବିକଳ୍ପଟି ଠିକ୍ ନୁହେଁ? ୟାର ସଠିକ୍ ଆନ୍ସର୍ ହେବ କ'ଣ ନା କାର୍ଯ୍ୟକ୍ରମ ଗୁଡ଼ିକର ପ୍ରକ୍ରିୟାକୁ କାରଣ ଅନୁଯାୟୀ ବିଶ୍ଳେଷଣ କରିବା ଉଚିତ। ଏଇଟା ହେବ କ'ଣ ଇତିହାସ ଶିକ୍ଷାଦାନର ଗୋଟେ ମୂଳ ଉଦ୍ଦେଶ୍ୟ କହିପାରିବା, କେମିତି ପଢ଼େଇବା ଇତିହାସ। ନେକ୍ସଟ ହେଲା, ସାମାଜିକ ବିଜ୍ଞାନ ଶ୍ରେଣୀରେ ଖୋଲା ପୁସ୍ତକ ପରୀକ୍ଷା ଦେବାର କାରଣ କ'ଣ? ଓପନ୍ ବୁକ୍ ଏକ୍ଜାମ୍ ଆମର ସାମାଜିକ ବିଜ୍ଞାନ ରେ ମଧ୍ୟ ହେଇଥାଏ। ସେ କହୁଛି କାହିଁକି ଆମେ ଖୋଲା ପୁସ୍ତକ ପରୀକ୍ଷା ଦେବାର କାରଣ କ'ଣ? ଛାତ୍ରଛାତ୍ରୀଙ୍କ ମୂଲ୍ୟାଙ୍କନ, ନା ସେମାନଙ୍କ ସ୍ମରଣ ପାଇଁ, ନା ବହି ସମ୍ବନ୍ଧୀୟ ଭାଷାକୁ ପ୍ରୋତ୍ସାହନ କରିବା ପାଇଁ, ନା ନିର୍ଦ୍ଦିଷ୍ଟ ପ୍ରଶ୍ନକୁ ଆଧାର କରି ବହି ପଢ଼ିବା ପାଇଁ? ଯେତେବେଳେ ଖୋଲା ପୁସ୍ତକ ପରୀକ୍ଷା ଆମର ହେଉଛି, ସେଇଟା କ'ଣ ପାଇଁ ହୁଏ ନା ନିର୍ଦ୍ଦିଷ୍ଟ ପ୍ରଶ୍ନକୁ ଆଧାର କରିକି ପିଲାମାନେ ବହି ପଢ଼ିବେ ଏବଂ ନିଜେ ମନରୁ ସେମାନେ କିଛି ଲେଖିବେ। ସେଥିପାଇଁ ଆମର କ'ଣ ସାମାଜିକ ବିଜ୍ଞାନରେ ଖୋଲା ପୁସ୍ତକ ପରୀକ୍ଷାର ବ୍ୟବସ୍ଥା ଥାଏ। ସବୁ ଜାଗାରେ ନୁହଁ, କିଛି ସ୍ଥାନରେ ଥାଏ। ଜଣେ ଛାତ୍ରର ସାଂସ୍କୃତିକ ପୁଞ୍ଜି ନିମ୍ନଲିଖିତ ମଧ୍ୟରୁ କେଉଁଟିର ଗଠନ କରେ? ସାଂସ୍କୃତିକ ପୁଞ୍ଜି କହିଲେ ଏଇଠି କ'ଣ ହେବ ନା ପରିବାରର ଶିକ୍ଷାଗତ ପୃଷ୍ଠଭୂମି। ପରିବାରର ଶିକ୍ଷାଗତ ପୃଷ୍ଠଭୂମିକୁ ଆମର ସାଂସ୍କୃତିକ ପୁଞ୍ଜି ବୋଲି ଆମେ କହିପାରିବା। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନିମ୍ନଲିଖିତ ମଧ୍ୟରୁ କେଉଁ ସମସ୍ୟା ସାମାଜିକ ବିଜ୍ଞାନ ଶ୍ରେଣୀରେ ସକ୍ଷମ ଶିକ୍ଷକଙ୍କ ଦ୍ୱାରା କରାଯାଏ ନାହିଁ? ସାମାଜିକ ବିଜ୍ଞାନ ବେଳେ ସକ୍ଷମ ଶିକ୍ଷକଙ୍କ ଦ୍ୱାରା କ'ଣ କରାଯାଏ ନାହିଁ? ରକ୍ଷଣଶୀଳତା, ପାଠ୍ୟକ୍ରମର ବୋଝ, ନା ପରୀକ୍ଷା ପାଇଁ ଅଧିକ ଅଧ୍ୟୟନ କରିବା, ନା କୌଣସିଟି ନୁହେଁ? ଏଠି ଆନ୍ସର୍ ହେବ କ'ଣ? ପରୀକ୍ଷା ପାଇଁ କେବେ ବି ଅଧିକ ଅଧ୍ୟୟନ କରିବା ଉଚିତ ନୁହଁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମାଜିକ ଅଧ୍ୟୟନ ସମ୍ବନ୍ଧିତ ନୁହଁ? ଆମର ସାମାଜିକ ଅଧ୍ୟୟନ ଭିତରେ କେଉଁଟି ଯାଉନି? ନଗର ବିଜ୍ଞାନ, ଇତିହାସ, ଭୂଗୋଳ ନା ପଦାର୍ଥ ବିଜ୍ଞାନ? ଆମର ନଗର ବିଜ୍ଞାନ, ଇତିହାସ ଆଉ ଭୂଗୋଳ, ଏଇ ତିନିଟାକୁ ଆମେ ସାମାଜିକ ବିଜ୍ଞାନ ମଧ୍ୟ କହୁଛେ, କିନ୍ତୁ ପଦାର୍ଥ ବିଜ୍ଞାନ ବା ଫିଜିକ୍ସ ଏଇଟାକୁ ହେଉଛି ଆମର କ'ଣ ସାଇନ୍ସ ଅଣ୍ଡରରେ ଯିବ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ କ'ଣ? ଅପସନ୍ 4, ପଦାର୍ଥ ବିଜ୍ଞାନ ବା ଫିଜିକ୍ସ। ଛାତ୍ରଛାତ୍ରୀମାନଙ୍କୁ ବିଶ୍ୱକୁ ଭଲ ପାଇବା ଶିଖାଇବା, ଶାନ୍ତିପୂର୍ଣ୍ଣ ଭବିଷ୍ୟତର କଳ୍ପନା କରିବା ଓ ଛାତ୍ରଛାତ୍ରୀମାନଙ୍କୁ ଅନ୍ୟମାନଙ୍କ ଯତ୍ନ ନେବା ଲାଗି ପ୍ରୋତ୍ସାହନ କରିବା ଏକ ଶିକ୍ଷା ଅଟେ। ଏହା ଡ୍ୟାସ୍ ସହ ସମ୍ବନ୍ଧିତ ଅଟେ। ଅପସନ୍ ଏ ଦେଲା କ'ଣ ନା ଦୂରତା, ଶିକ୍ଷାବିତ୍, ମୂଲ୍ୟବୋଧ ନା ଧନ୍ଦାମୂଳକ ଶିକ୍ଷା। ୟାର ସଠିକ୍ ଆନ୍ସର୍ କ'ଣ ହେବ ଦେଖିଲେ ଆପଣ ଜାଣିପାରିବେ, ମୂଲ୍ୟବୋଧ। ଏଇ ଯେଉଁ ଆମେ କ'ଣ ଆମର ଦେଶକୁ ଭଲ ପାଇବା ବା ଯତ୍ନଶୀଳ ହେବା, ସେଇଟା ହେଉଛି ଆମର ଗୋଟେ ମୂଲ୍ୟବୋଧ ଶିକ୍ଷା। ଏଇ ଶିକ୍ଷାଟା ଗୋଟେ ମୂଲ୍ୟବୋଧ ଅଟେ। କୌଣସି ଗ୍ରାମାଞ୍ଚଳ ଗସ୍ତ କରି ଗ୍ରାମବାସୀଙ୍କ ଜୀବନୀ ଓ ସେମାନଙ୍କ ଶିକ୍ଷା ବିଷୟରେ ଜାଣିବାକୁ କେଉଁ ପ୍ରକାରର ଡାଟା କୁହାଯାଏ? ଆମେ ଗ୍ରାମାଞ୍ଚଳକୁ ଯିବା ଏବଂ ଗ୍ରାମବାସୀଙ୍କର ଜୀବନୀ ବିଷୟରେ ଗୋଟେ ଡାଟା କଲେକ୍ଟ କରିବା। ତା ଏଇ ଯେଉଁ ଡାଟା କଲେକ୍ଟ କରିବା, ୟାକୁ କେଉଁ ପ୍ରକାରର ଡାଟା କୁହାଯିବ? ଏଇଟା ହେବ କ'ଣ? ପ୍ରାଥମିକ। ଯେହେତୁ ନିଜେ ମାନେ ଯାଇକି ସେଇଠି ଆମେ ଡାଟାଟା କଲେକ୍ଟ କରୁଛନ୍ତି, ଏଇଟା ହେଉଛି କ'ଣ? ପ୍ରାଥମିକ ଡାଟା କୁହାଯିବ। ନେକ୍ସଟ ହେଲା କ'ଣ? ମାନବ ସମ୍ବଳ ବିଷୟରେ ପଢ଼ାଇବା ସମୟରେ ଆପଣ କେଉଁ ମୁଖ୍ୟ ସନ୍ଦେଶ ପ୍ରଚାର କରିବାକୁ ଚାହିଁବେ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ 3, ଏକ ସମ୍ବଳ ଭାବେ ଲୋକମାନଙ୍କ ମହତ୍ତ୍ୱ। ମାନବ ସମ୍ବଳ ବିଷୟରେ ଯେତେବେଳେ ଆମେ ପିଲାମାନଙ୍କୁ ପଢ଼ାଇବା, ସେତେବେଳେ ପିଲାମାନଙ୍କୁ ଜଣାଇବା କି ମାନେ ସମ୍ବଳ ଭାବେ ଲୋକମାନେ ବା ମାନବମାନଙ୍କର ମହତ୍ତ୍ୱ କ'ଣ ରହିଛି, ସେଇଟା ପିଲାମାନଙ୍କୁ ଅବଗତ କରାଇବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ତ୍ରୟୋଦଶ ଶତାବ୍ଦୀରେ ମିନହାଜ ଇ ସିରାଜଙ୍କ ଦ୍ୱାରା ବ୍ୟବହୃତ ହିନ୍ଦୁସ୍ତାନର ଅର୍ଥ ପଞ୍ଜାବ ଓ ହରିୟାଣା ଅଞ୍ଚଳ ଏବଂ ଡ୍ୟାସ୍ ଭୂମି ମଧ୍ୟରେ। ଅପସନ୍ ଏ ଦେଲା ଗଙ୍ଗା ଓ ଯମୁନା, ଅପସନ୍ ବି ସେନ ଓ ବେତୁଆ, ଅପସନ୍ ସି ଗୋଦାବରୀ ଓ କୃଷ୍ଣା, ଅପସନ୍ 4 ବା ଡି ସିନ୍ଧୁ ଓ ଝେଲମ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ ଗଙ୍ଗା ଓ ଯମୁନା। ହିନ୍ଦୁସ୍ତାନ କହିଲେ ଆଗରୁ କ'ଣ ପଞ୍ଜାବ ଓ ହରିୟାଣା ଅଞ୍ଚଳ ଏବଂ ଗଙ୍ଗା ଓ ଯମୁନା ଅଞ୍ଚଳକୁ ବୁଝାଯାଉଥିଲା। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଫରାସୀ ବିପ୍ଳବ ପରେ ଫ୍ରାନ୍ସରେ କେଉଁ ପ୍ରକାରର ଶାସନର ପତନ ଘଟିଲା? ଗଣତନ୍ତ୍ରର, ଧନିକତନ୍ତ୍ରର, ସାମ୍ରାଜ୍ୟର ନା ଗୋଷ୍ଠୀତନ୍ତ୍ରର? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ 3 ବା ସି, ସାମ୍ରାଜ୍ୟ ଶାସନ ଯେଉଁ ଚାଲିଥିଲା ଫ୍ରାନ୍ସରେ ବା ଫରାସୀ ଏଇଠାରେ, ସେଇଟାର ପତନ ଘଟିଲା। ଯଦି ପଡ଼ିବ କି ଫରାସୀ ବିପ୍ଳବ ଆମର କେବେ ହେଇଥିଲା? ଫରାସୀ ବିପ୍ଳବ ହେଇଥିଲା ଆମର 14 ଜୁଲାଇ 1789ରେ ଆମର ହେଇଥିଲା। ସେତେବେଳେ କେଉଁ ବଂଶର, ଫ୍ରାନ୍ସରେ କେଉଁ ବଂଶର ରାଜା ରାଜୁତି କରୁଥିଲେ? କେଉଁ ବଂଶର ନା ବର୍ବନ। ନେକ୍ସଟ ଦେଲା ଆମର କ'ଣ ନା ବାହାଦୁର ଶାହା ଜାଫର ଶେଷ ମୋଗଲ ସମ୍ରାଟ ହେବେ ବୋଲି ଡ୍ୟାସ୍ ଗଭର୍ଣ୍ଣର ଜେନେରାଲ ନିଷ୍ପତ୍ତି ନେଇଥିଲେ। ଆମର କେଉଁ ଗଭର୍ଣ୍ଣର ଜେନେରାଲ ନିଷ୍ପତ୍ତି ନେଇଥିଲେ କି ବାହାଦୁର ଶାହା ଜାଫର? ଏଇଠି କୋଶ୍ଚିନ୍ ବି ପଡ଼ିପାରେ କି ମୋଗଲ ସମ୍ରାଟର ଶେଷ ରାଜା କିଏ ନା ବାହାଦୁର ଶାହା ଜାଫର। ସେଇ ବାହାଦୁର ଶାହା ଜାଫର ଶେଷ ମୋଗଲ ସମ୍ରାଟ ବୋଲି କେଉଁ ଗଭର୍ଣ୍ଣର ନିଷ୍ପତ୍ତି ନେଇଥିଲେ? ଅପସନ୍ ଦେଖିଦେବା, Lord Dalhousie, Lord Warren Hasting, Lord Canning, Lord Northbrook. ଏହାର ସଠିକ୍ ଆନ୍ସର୍ ହେବ ଲର୍ଡ଼ କ୍ୟାନିଂ। ଲର୍ଡ଼ କ୍ୟାନିଂ ନିଷ୍ପତ୍ତି ନେଇଥିଲେ କି ବାହାଦୁର ଶାହା ଜାଫର ଆମର ମୋଗଲ ସମ୍ରାଟର ସାମ୍ରାଜ୍ୟର ଶେଷ ରାଜା ବୋଲି। ଆଉ ଲର୍ଡ଼ କ୍ୟାନିଂକୁ ମଧ୍ୟ, ଲର୍ଡ଼ କ୍ୟାନିଂ ଆମର ଯେତେବେଳେ ସିପାହୀ ବିଦ୍ରୋହ ହେଲା, ସିପାହୀ ବିଦ୍ରୋହ କେବେ ହେଇଥିଲା? 1857ରେ ଯେତେବେଳେ ଆମର ସିପାହୀ ବିଦ୍ରୋହ ହେଲା, ସେଇ ସମୟରେ କୋଶ୍ଚିନ୍ ପଡ଼େ କି ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ସେ ସମୟରେ ମଧ୍ୟ ଆମର ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ଼ କ୍ୟାନିଂ। ଆଉ ତାଙ୍କୁ ଫାଷ୍ଟ ଭାଇସରୟ ମଧ୍ୟ କୁହାଯାଏ। ଲର୍ଡ଼ ଡେଲହାଉସି ଆମର ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ପଲିସି ବାହାର କରିଥିଲେ। ୱାରେନ୍ ହାଷ୍ଟିଂ ହେଉଛନ୍ତି ଆମର ଫାଷ୍ଟ ଗଭର୍ଣ୍ଣର ଜେନେରାଲ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ମଙ୍ଗଲ ପାଣ୍ଡେ କେଉଁ ପଦାତିକ ବାହିନୀରେ ସାମିଲ ଥିଲେ? ମଙ୍ଗଲ ପାଣ୍ଡେ ଆମର 43ତମ ବେଙ୍ଗଲ ନେଟିଭ୍ ପଦାତିକ ବାହିନୀରେ ସାମିଲ ଥିଲେ।
ଆଉ ମଙ୍ଗଳ ପାଣ୍ଡେ ଆମର କ'ଣ ନା ସିପାହୀ ବିଦ୍ରୋହ ପାଇଁ ସେ ଜଣେ ପରିଚିତ, ସିପାହୀ ବିଦ୍ରୋହର ସେ ଜଣେ ନାମ ଶୁଣା ସିପାହୀ ଥିଲେ। ଏବଂ ସେ ଆମର ଆଉ ଗୋଟେ କୋଶ୍ଚିନ୍ ମନେ ରଖ, 1984ରେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆମର ଡିସାଇଡ଼୍ କଲା କି ପୋଷ୍ଟାଲରେ ଯେଉଁ ଷ୍ଟାମ୍ପ ଆସେ, ତାଙ୍କର ଫଟୋକୁ ତାଙ୍କୁ ମନେ ପକାଇବା ପାଇଁ ମଙ୍ଗଳ ପାଣ୍ଡେଙ୍କୁ 1984ରେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆମର ପୋଷ୍ଟେଜ୍ ଷ୍ଟାମ୍ପ ତାଙ୍କ ଫଟୋକୁ ପୋଷ୍ଟେଜ୍ ଷ୍ଟାମ୍ପ ରୂପରେ ବ୍ୟବହାର କଲା। ୟାର ଆନ୍ସର୍ ହେଇଗଲା 43ତମ ବେଙ୍ଗଲ ନେଟିଭ୍। ନେକ୍ସଟ ଯିବା, ସତ୍ୟ ଶୋଧକ ସମାଜ କିଏ ପ୍ରତିଷ୍ଠା କରିଥିଲେ? ସତ୍ୟ ଶୋଧକ ସମାଜ ଆମର ଜ୍ୟୋତିରାଓ ଫୁଲେ ପ୍ରତିଷ୍ଠା କରିଥିଲେ। ଜ୍ୟୋତିରାଓ ଫୁଲେଙ୍କର ଆଉ ଗୋଟେ କୋଶ୍ଚିନ୍ ଆସେ, ତାଙ୍କର ଗୋଟେ ବୁକ୍ ଥିଲା, ଯେଉଁ ବୁକ୍ ପାଇଁ ସେ ଫେମସ୍ ଥିଲେ, ସେ ବୁକ୍ର ନାଁ ହେଉଛି ଗୁଲାମଗିରି। ଗୁଲାମଗିରି ବୁକ୍ ପାଇଁ ଜ୍ୟୋତିରାଓ ଫୁଲେ ଫେମସ୍ ଥିଲେ। ଆଉ କ'ଣ, ସତ୍ୟଶୋଧକ ସମାଜ ପାଇଁ ସେ ଫେମସ୍ ଥିଲେ। ସେ ଅନଟଚେବିଲିଟିକୁ ନେଇକି ବହୁତ କାମ କରିଛନ୍ତି। ଆଉ ରାଜା ରାମମୋହନ ରୟ ହେଉଛନ୍ତି modern reformer of India. Next ହେଲା, ନିମ୍ନଲିଖିତ ମଧ୍ୟରୁ କିଏ ଭାରତୀୟ ପ୍ରେସ୍ର ମୁକ୍ତିଦାତା ଭାବରେ ବେଶ ଲୋକପ୍ରିୟ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ 3, ଚାର୍ଲସ ମେଟକାଫ। ନେକ୍ସଟ ଯିବା, ସ୍ୱାଧୀନତା ମୋର ଜନ୍ମସିଦ୍ଧ ଅଧିକାର ଅଟେ ଓ ମୁଁ ତାହା ପାଇକି ଅଛି, ଏହି ନାରା କିଏ ଦେଇଥିଲେ? ଏହି ନାରା ଦେଇଥିଲେ ଆମର ବାଲ ଗଙ୍ଗାଧର ତିଲକ। ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେ ହେଉଛନ୍ତି ଆମର ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ। ବାଲ ଲାଲ ବାଲ ପାଲରେ ଲାଲ ହେଉଛନ୍ତି ଲାଲ ଲଜପତ ରାୟ, ବାଲ ହେଉଛନ୍ତି ବାଲ ଗଙ୍ଗାଧର ତିଲକ, ପାଲ ହେଉଛନ୍ତି ବିପିନ ଚନ୍ଦ୍ର ପାଲ। ଲାଲ ବାହାଦୁର ଶାସ୍ତ୍ରୀ ହେଉଛନ୍ତି ଆମର ସେକେଣ୍ଡ, ଇଣ୍ଡିପେଣ୍ଡେଣ୍ଟ ପରେ ସେକେଣ୍ଡ ପ୍ରାଇମ୍ ମିନିଷ୍ଟର। ଜବାହରଲାଲ ନେହେରୁଙ୍କ ପରେ ଲାଲ ବାହାଦୁର ଶାସ୍ତ୍ରୀ ଥିଲେ ଆମର ସେକେଣ୍ଡ ପ୍ରାଇମ୍ ମିନିଷ୍ଟର। ଓଡ଼ିଶାରେ ଏବେ ପର୍ଯ୍ୟନ୍ତ ଅନେକ ନାମ ଥିଲା ଓ ନିମ୍ନଲିଖିତ ମଧ୍ୟରୁ କେଉଁଟି ନୁହେଁ? ମାନେ ଓଡ଼ିଶାର ଆଗରୁ ବହୁତ ନାଁ ଥିଲା, କିନ୍ତୁ ଏଇ ଯେଉଁ ଅପସନ୍ ଦେଇଛି ସେ ଭିତରୁ ଗୋଟିଏ ନାଁ ନଥିଲା। ସେଇଟା କ'ଣ ଦେଖିଦିଅ, ଅପସନ୍ କ'ଣ ଦେଇଛି? କଳିଙ୍ଗ, ଉତ୍କଳ, ମହାକନ୍ତର, ବିଦିଶା। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ବିଦିଶା। ଓଡ଼ିଶାର କେବେ ବି ନାମ ବିଦିଶା ନଥିଲା, କିନ୍ତୁ କଳିଙ୍ଗ, ଉତ୍କଳ, ମହାକନ୍ତର ତାର ନାଁ ଥିଲା। ଯଦି ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଦେଖିବା କ'ଣ ନା ଗଜପତି ପୁରୁଷୋତ୍ତମ ଦେବ ଓଡ଼ିଶାର କେଉଁ ବଂଶର ଜଣେ ଶାସକ ଥିଲେ? ସୋମବଂଶ, ଗଙ୍ଗବଂଶ, ସାତବାହନ ବଂଶ ନା କୌଣସି ବିକଳ୍ପ ଠିକ୍ ନୁହେଁ? ଏହାର ସଠିକ୍ ଆନ୍ସର୍ ହେବ କୌଣସି ବିକଳ୍ପ ଠିକ୍ ନୁହେଁ। କାହିଁକି ନା ଗଜପତି ପୁରୁଷୋତ୍ତମ ଦେବ ହେଉଛନ୍ତି ସୂର୍ଯ୍ୟବଂଶର ଶାସକ ଥିଲେ। ସୂର୍ଯ୍ୟବଂଶର ଶାସକ ଥିଲେ। ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ଭାରତୀୟ ସମ୍ବିଧାନର ମୁଖବନ୍ଧରେ ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦ ପ୍ରଥମେ ଦେଖାଯାଏ? ମାନେ ଆମର ପ୍ରିଆମ୍ବଲରେ ପ୍ରଥମେ କେଉଁ ଶବ୍ଦ ଦେଖାଯାଏ? ଗଣତାନ୍ତ୍ରିକ, ସମାନତା, ନ୍ୟାୟ ନା ସମାଜବାଦୀ? ଏଥିରୁ ଗଣତାନ୍ତ୍ରିକ, ସମାନତା, ନ୍ୟାୟ ଆଉ ସମାଜବାଦୀ ଚାରିଟା ଯାକ ପ୍ରିଆମ୍ବଲରେ ୱାର୍ଡ଼ ୟୁଜ୍ କରାହେଇଛି, କିନ୍ତୁ ପ୍ରଥମେ କାହାକୁ ୟୁଜ୍ କରାହେଇଛି ନା ସମାଜବାଦୀ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଭାରତୀୟ ସମ୍ବିଧାନ ବିଷୟରେ କେତୋଟି ସୂଚୀ ଉଲ୍ଲେଖ କରାଯାଇଛି? ଚାରୋଟି, ତିନୋଟି, ଦୁଇଟି ନା ଏକଟି? କେତୋଟି ସୂଚୀ ଉଲ୍ଲେଖ କରାଯାଇଛି? ତିନୋଟି ସୂଚୀ ଉଲ୍ଲେଖ କରାଯାଇଛି। ବର୍ତ୍ତମାନ ଯୁଗ୍ମ ତାଲିକାରେ କେତୋଟି ବିଷୟ ଅଛି ବା ଆମର କନକରେଣ୍ଟ ଲିଷ୍ଟରେ କେତୋଟି ବିଷୟ ଅଛି? 24ଟି, 36ଟି, 52ଟି, 47ଟି। ଏହାର ସଠିକ୍ ଆନ୍ସର୍ ହେବ 52ଟି। ବର୍ତ୍ତମାନ ଯୁଗ୍ମ ତାଲିକାରେ 52ଟି ବିଷୟ ଅଛି। ନେକ୍ସଟ ଥିଲା, ଏକ ରାଜନୈତିକ ଦଳକୁ ରାଜ୍ୟ ପାର୍ଟି ଭାବରେ ମାନ୍ୟତା ଦେବାର ମାନଦଣ୍ଡରେ ବିଧାନସଭାର ଅତି କମ୍ରେ ଦୁଇଟି ଆସନ ଓ ଡ୍ୟାସ୍ ଅନ୍ତର୍ଭୁକ୍ତ ଅଟେ। ଗୋଟିଏ ରାଜନୈତିକ ଦଳକୁ ଯଦି ରାଜ୍ୟ ପାର୍ଟି ଭାବରେ ଆମେ ମାନ୍ୟତା ଦେବା, ତାହେଲେ ମାନଦଣ୍ଡରେ ବିଧାନସଭାରେ ଅତି କମ୍ରେ କେତୋଟି ନା ଦୁଇଟି ଆସନ। ଆଉ କ'ଣ ଦରକାର? ତା ସହିତ ବିଧାନସଭାରେ ଦୁଇଟି ଆସନ ସହିତ ଆଉ କ'ଣ ଦରକାର? ମୋଟ ମତଦାନର 3% ଭୋଟ, ମୋଟ ମତଦାନର 4% ଭୋଟ, ମୋଟ ମତଦାନର 5% ଭୋଟ ନା ମୋଟ ମତଦାନର 6% ଭୋଟ? ଏହାର ସଠିକ୍ ଆନ୍ସର୍ ହେବ ମୋଟ ମତଦାନର 6% ଭୋଟ ଦରକାର। ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା କିଏ? ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା କିଏ ନା ବି ଆର୍ ଆମ୍ବେଦକର, ଅଟଳ ବିହାରୀ ବାଜପେୟୀ, ଦୀନଦୟାଲ ଉପାଧ୍ୟାୟ ନା କାଶୀରାମ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ 4 ବା ଡି, କାଶୀରାମ ହେଉଛନ୍ତି ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା। ନେକ୍ସଟ ଥିଲା ଆମର, ଭାରତୀୟ ସମ୍ବିଧାନର କେଉଁ ଭାଗରେ ମୌଳିକ କର୍ତ୍ତବ୍ୟ ବିଷୟରେ ଉଲ୍ଲେଖ କରାଯାଇଛି? ଭାଗ 1, ଭାଗ 3, ଭାଗ 2 ନା ଭାଗ 4A? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ 4, ଭାଗ 4A ବା IVAରେ ଆମର ମୌଳିକ କର୍ତ୍ତବ୍ୟ ବିଷୟରେ ଉଲ୍ଲେଖ କରାଯାଇଛି। ମୌଳିକ ଅଧିକାର ବିଷୟରେ ଯଦି ପଚାରିଥାନ୍ତା, ତାହେଲେ କେଉଁଠି ମୌଳିକ ଅଧିକାର ଆମର କେଉଁଠି, ଫଣ୍ଡାମେଣ୍ଟାଲ ରାଇଟ୍ସ କେଉଁଠି ଅଛି? ଫଣ୍ଡାମେଣ୍ଟାଲ ରାଇଟ୍ସ ଆମର ଭାଗ 3ରେ ଅଛି ଆଉ ମୌଳିକ କର୍ତ୍ତବ୍ୟ ଆମର IVAରେ ଅଛି। କେତୋଟି ମୌଳିକ କର୍ତ୍ତବ୍ୟ ଅଛି? 11ଟି ମୌଳିକ କର୍ତ୍ତବ୍ୟ ଅଛି। କେତୋଟି ମୌଳିକ ଅଧିକାର ଅଛି? 6ଟି ମୌଳିକ ଅଧିକାର ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭାରତର ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶରେ ସାମ୍ବିଧାନିକ ସଂଶୋଧନ ବ୍ୟବସ୍ଥାକୁ ଅନୁକରଣ କରିଛି? ଭାରତରେ ଯେଉଁ ସାମ୍ବିଧାନିକ ସଂଶୋଧନ ରହିଛି, ସେଇଟା କେଉଁ ଦେଶରୁ ଭାରତ ଅନୁକରଣ କରିଛି ବୋଲି ପଚାରିଛି। ଜାପାନ, ଆମେରିକା, ଦକ୍ଷିଣ ଆଫ୍ରିକା ନା ଜିମ୍ବାୱେ? ଏହାର ସଠିକ୍ ଆନ୍ସର୍ ହେବ ଦକ୍ଷିଣ ଆଫ୍ରିକାରୁ ଆମର ଯେଉଁ ସମ୍ବିଧାନର ସଂଶୋଧନ କରିବାର ବା ଆମେଣ୍ଡମେଣ୍ଟ ଯେଉଁ ହେଉଛି ଆମର କନଷ୍ଟିଟ୍ୟୁସନରେ, ସେଇଟା ଆମର ଦକ୍ଷିଣ ଆଫ୍ରିକାରୁ ଆସିଛି। କେଉଁ ଦେଶର ସମ୍ବିଧାନ ୱେମାର ସମ୍ବିଧାନ ନାମରେ ବେଶ ପରିଚିତ? ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନୀ, ମିଶ୍ର। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ 3 ବା ସି, ଜର୍ମାନୀ ସମ୍ବିଧାନକୁ ଆମେ ୱେମାର ସମ୍ବିଧାନ ମଧ୍ୟ କହିଥାଉ ବା ସେ ବେଶ ପରିଚିତ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଲା, ଭାରତୀୟ ସମ୍ବିଧାନର ମୂଳ ସଂରଚନା ସିଦ୍ଧାନ୍ତ ନିମ୍ନଲିଖିତ ମଧ୍ୟରୁ କେଉଁ ମାମଲା ଦ୍ୱାରା ଦିଆଯାଇଛି? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, କେଶବାନନ୍ଦ ଭାରତୀ ମାମଲା ଦ୍ୱାରା ଆମ ସମ୍ବିଧାନରେ ମୂଳ ସଂରଚନାର ସିଦ୍ଧାନ୍ତ ଦିଆଯାଇଛି। ନେକ୍ସଟ ଥିଲା, ଭାରତୀୟ ସମ୍ବିଧାନର କେଉଁ ସାମ୍ବିଧାନିକ ସଂଶୋଧନ ଅଧିନିୟମକୁ ଛୋଟ ସମ୍ବିଧାନ କୁହାଯାଏ ବା ମିନି କନଷ୍ଟିଟ୍ୟୁସନ୍ ଆମ ସମ୍ବିଧାନର କେଉଁ ସଂଶୋଧନକୁ କୁହାଯାଏ? 41ତମ, 42ତମ, 43ତମ ନା 44ତମ? ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ 2 ବା ବି, 42ତମ ସାମ୍ବିଧାନିକ ସଂଶୋଧନକୁ ଆମର ଛୋଟ ସମ୍ବିଧାନ ବା ମିନି କନଷ୍ଟିଟ୍ୟୁସନ୍ କୁହାଯାଏ। ନେକ୍ସଟ ଥିଲା ଆମର, ଭାରତୀୟ ସମ୍ବିଧାନର କେଉଁ ଧାରା ଅନ୍ତର୍ଗତ 2011ରେ 97ତମ ସଂଶୋଧନ ଅଧିନିୟମ ଦ୍ୱାରା ଏକ ନୂତନ ନିର୍ଦ୍ଦେଶାତ୍ମକ ତତ୍ତ୍ୱ ଯୋଡ଼ା ଯାଇଥିଲା? ଧାରା 44, ଧାରା 45, ଧାରା 43 ବି ନା ଧାରା 39? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ 3, ଧାରା 43 ବିକୁ ଆମର 2011ରେ 97ତମ ସଂଶୋଧନ ବା ଆମେଣ୍ଡମେଣ୍ଟ ଦ୍ୱାରା ଆଡ଼୍ କରାଯାଇଛି, ଯାହା ଏକ ନିର୍ଦ୍ଦେଶାତ୍ମକ ତତ୍ତ୍ୱ ଯୋଡ଼ାଯାଇଛି। ସଂସ୍ଥାନ ସମୂହ ଶୀର୍ଷକ ପାଠ୍ୟକ୍ରମ ତିଆରି କରିବାର ସମୟ ଶିକ୍ଷକଙ୍କର ପ୍ରଥମ ପଦକ୍ଷେପଟି କ'ଣ ହେବା ଉଚିତ? ବିଷୟଟି ବହୁବାର ପୁନରାବୃତ୍ତି କରନ୍ତି, ଉଦ୍ଦେଶ୍ୟ ଫ୍ରେମ୍ କରିବେ ନା ଶିକ୍ଷଣ ସହାୟତା ଚୟନ କରନ୍ତି ନା ସୂଚନା ପ୍ରଶ୍ନ ଦିଅନ୍ତୁ? ଏହାର ସଠିକ୍ ଆନ୍ସର୍ ହେବ ଉଦ୍ଦେଶ୍ୟ ଫ୍ରେମ୍ କରିବା।
ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ନା, ସଂସ୍କୃତି ଏବଂ ଶାରୀରିକ ପରିବେଶ ମଧ୍ୟରେ ସମ୍ପର୍କ ଅଧ୍ୟୟନ ଡ୍ୟାସ୍ ହିସାବ ଉଲ୍ଲେଖ କରିଥାଉ। ଏହାର ସଠିକ୍ ଆନ୍ସର୍ ହେବ ସାଂସ୍କୃତିକ ପରିବେଶ। ନେକ୍ସଟ ପ୍ରଶ୍ନ କ'ଣ ଦେଲା ନା, ଶ୍ରେଣୀ କକ୍ଷରେ ଭୂଗୋଳ ଶିଖାଇବା ସମୟରେ ଆପଣ ଶିକ୍ଷାର୍ଥୀର କେଉଁ ଧରଣର ଦକ୍ଷତା ବିକାଶ କରିପାରନ୍ତି? ସାମାଜିକ ଦକ୍ଷତା, ଯୋଗାଯୋଗ ଦକ୍ଷତା, ପଡ଼ିଆର କାମ ଦକ୍ଷତା ନା ସମସ୍ତ ବିକଳ୍ପ ସଠିକ୍? ଏହାର ଆନ୍ସର୍ ହେବ ସମସ୍ତ ବିକଳ୍ପ ସଠିକ୍। ନେକ୍ସଟ ଥିଲା, ଡ୍ୟାସ୍ର ଇତିହାସ, ଭୂଗୋଳ ଇତ୍ୟାଦିର କ୍ଷେତ୍ର ପ୍ରଥମ ଅଭିଜ୍ଞତା ପ୍ରଦାନ କରେ ଏବଂ ଶ୍ରେଣୀ କକ୍ଷ ଜ୍ଞାନ ଶକ୍ତିଶାଳୀ କରେ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ 2, ପ୍ରମୋଦ ଭ୍ରମଣ। ପରବର୍ତ୍ତୀ ପ୍ରଶ୍ନ ଦେଲା, ଭୂଗୋଳରେ ଜଣେ ଶିକ୍ଷକର ପାଠଦାନର କାର୍ଯ୍ୟ କରିବା ପାଇଁ କ'ଣ କରିବା ଉଚିତ? ମାନଚିତ୍ରର ଭଲ ବ୍ୟବହାର କରନ୍ତୁ, ଭୌଗୋଳିକ ଶିକ୍ଷା ସମର୍ଥନରେ ଏକାଧିକ ମଲ୍ଟିମିଡ଼ିଆ ସଂସ୍ଥାନ ବ୍ୟବହାର କରନ୍ତୁ ନା ଉଭୟ ମାନଚିତ୍ରରେ ଭଲ ବ୍ୟବହାର କରେ ଏବଂ ଭୌଗୋଳିକ ଶିକ୍ଷାର ସମର୍ଥନରେ ଏକାଧିକ ମଲ୍ଟିମିଡ଼ିଆ ସଂସ୍ଥାନ ବ୍ୟବହାର କରେ। ଏହାର ସଠିକ୍ ଆନ୍ସର୍ ଅପସନ୍ 3 ବା ଉଭୟ ମାନଚିତ୍ରରେ ଭଲ ବ୍ୟବହାର କରେ ଏବଂ ମଲ୍ଟିମିଡ଼ିଆ ୟୁଜ୍ କରେ, ସେଇଟା ହେବ ଆମର ଭୂଗୋଳ ଶିକ୍ଷାଦାନରେ ଜଣେ ଶିକ୍ଷକଙ୍କର କାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ, ଶ୍ରେଣୀ କକ୍ଷରେ ସାମାଜିକ ବିଜ୍ଞାନ ପଢ଼ାଇବା ସମୟରେ ଶିକ୍ଷକ ନିମ୍ନଲିଖିତ କେଉଁ ଭାଷା ବ୍ୟବହାର କରିବା ଉଚିତ? ପୁରା କଠିନ ଭାଷା ବ୍ୟବହାର କରିବେ ନା ପକ୍ଷପାତିତାମୂଳକ ଭାଷା ବ୍ୟବହାର କରିବେ ନା ନିରପେକ୍ଷ ଏବଂ ସମ୍ବେଦନଶୀଳ ଭାଷା ବ୍ୟବହାର କରିବେ ନା କୌଣସିଟି ନୁହଁ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ 3, ନିରପେକ୍ଷ ବା ସମ୍ବେଦନଶୀଳ ଭାଷା ବ୍ୟବହାର କରିବେ, ଯାହାଦ୍ୱାରା ସମସ୍ତ ପିଲାମାନେ ବୁଝିବାକୁ ସକ୍ଷମ ହେବେ। ପିଲା ଶିକ୍ଷକଙ୍କର ଭାଷା ସେମିତି ହେବା ଦରକାର ଯେମିତି ବେଶୀ ଡିଫିକଲ୍ଟ ନଥିବ, ପିଲାମାନେ ବୁଝିପାରୁନଥିବେ, ଉଚ୍ଚ ଆବାଜ ହେଇଥିବ, ପିଲାମାନେ ଯେମିତି ସମସ୍ତେ ବୁଝିପାରିବେ, ସେଇଭଳି ଭାବେ ନିରପେକ୍ଷ ଏବଂ ସମ୍ବେଦନଶୀଳ ଭାଷା ହେବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ ରହିଲା, ନିମ୍ନସ୍ଥ କେଉଁ ପଦ୍ଧତିଟି ଭୂଗୋଳ ଶିଖାଇବା ସାଙ୍ଗରେ ସମ୍ପର୍କିତ? ବକ୍ତୃତା, ସମସ୍ୟା ସମାଧାନ ପଦ୍ଧତି, ମାନଚିତ୍ର ପଦ୍ଧତି ନା ମୌଖିକ ପଦ୍ଧତି? ଏହାର ସଠିକ୍ ଆନ୍ସର୍ ଦେଖିଲେ ଆପଣ ଜାଣିପାରୁଥିବେ, ମାନଚିତ୍ର ପଦ୍ଧତିଟା ଆମର ଭୂଗୋଳ ଶିଖେଇବା ସାଙ୍ଗରେ ସମ୍ପର୍କିତ। ପରବର୍ତ୍ତୀ ପ୍ରଶ୍ନ ଦେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମାଜିକ ବିଜ୍ଞାନ ନୂଆ ଭାବେ ଚାଲୁ ଅଟେ ଚାଲୁ ଗୋଟେ ଧାରଣା? ବାସ୍ତବ ତଥ୍ୟ ସଂଗ୍ରହ, ରୀତିନୀତି ଅଧ୍ୟୟନ, ଆନ୍ତର୍ଜାତିକ ସମ୍ପର୍କ ଅଧ୍ୟୟନ ନା ମାନବ ସମ୍ପର୍କ ଏବଂ ଉନ୍ନତି ଅଧ୍ୟୟନ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ 4, ମାନବ ସମ୍ପର୍କ ଏବଂ ଉନ୍ନତି ଅଧ୍ୟୟନ ହେଉଛି ଆମର ସାମାଜିକ ବିଜ୍ଞାନର ନୂଆ ଭାବେ ଚାଲୁ ଗୋଟେ ଧାରଣା। ଏଭଳି ଭାବରେ ଆଜି ଆମେ ଯେତିକି ସୋସିଆଲ ଷ୍ଟଡ଼ିର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲେ। ଯଦି କାହାର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟରେ ଜଣାଇବେ। ଏଭଳି ଭାବରେ ତୁମେ ଅଲଗା କୋଶ୍ଚିନ୍ ମଧ୍ୟ ଆମର ଓଟିଇଟିର ଗୋଟେ ପ୍ଲେ ଲିଷ୍ଟ ଅଛି, ସେଇଠି ଯାଇକି ଦେଖିପାରୁଥିବ। ଯଦି ଆମ ଭିଡ଼ିଓ ତୁମକୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କର, ସେୟାର କର, ଆଉ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ନିଜେ ସବସ୍କ୍ରାଇବ୍ କର। Thank you for watching.